ମୁଁ ଶ୍ରୀ ଅଜୟ କୁମାର ରଥ, କେନ୍ଦୁଝର ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ। ଆମର ଏ ଯୋଉ ଦଶହରା ଆସିଯାଉଛି, ଏଥିପାଇଁ ଆମର ସବୁ ଜିଲ୍ଲାବାସୀ, କେନ୍ଦୁଝର ଜିଲ୍ଲାବାସୀଙ୍କୁ ଆମର ଡିପାର୍ଟମେଣ୍ଟ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଏ ଦୁର୍ଗା ପୂଜାକୁ ଠିକ୍ ପାଳନ କରନ୍ତୁ। ଆଉ ଆମର ବି ଯେଉଁ ବିଭିନ୍ନ ସ୍କିମ୍ ବି ଚାଲିଛି, ଆପଣ ଜାଣୁଛନ୍ତି, ଏନ୍ଏଫ୍ଏସ୍ରେ ଚାଉଳ ଆପଣଙ୍କୁ ଦିଆଯାଉଛି, ଚାଷୀମାନଙ୍କ ଠାରୁ ମଧ୍ୟ ଆମର ଧାନ କିଣାଯାଉଛି ଖରିଫ ଋତୁରେ। ତେଣୁ ଏଇସବୁ ସ୍କିମ୍ ପାଇଁ ଆପଣମାନଙ୍କର ମୁଁ ସହଯୋଗ କାମନା କରୁଛି। ଆପଣ ଦୁର୍ଗା ପୂଜା ସମସ୍ତଙ୍କ, ମା ଦୁର୍ଗା ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଦଶହରା ଆସିଯାଉଛି, ଏଥିପାଇଁ ଆମର ସବୁ ଜିଲ୍ଲାବାସୀ, କେନ୍ଦୁଝର ଜିଲ୍ଲାବାସୀଙ୍କୁ ଆମର ଡିପାର୍ଟମେଣ୍ଟ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଏ ଦୁର୍ଗା ପୂଜାକୁ ଠିକ୍ ପାଳନ କରନ୍ତୁ। ଆଉ ଆମର ବି ଯେଉଁ ବିଭିନ୍ନ ସ୍କିମ୍ ବି ଚାଲିଛି, ଆପଣ ଜାଣୁଛନ୍ତି, ଏନ୍ଏଫ୍ଏସ୍ରେ ଚାଉଳ ଆପଣଙ୍କୁ ଦିଆଯାଉଛି, ଚାଷୀମାନଙ୍କ ଠାରୁ ମଧ୍ୟ ଆମର ଧାନ କିଣାଯାଉଛି ଖରିଫ ଋତୁରେ। ତେଣୁ ଏଇସବୁ ସ୍କିମ୍ ପାଇଁ ଆପଣମାନଙ୍କର ମୁଁ ସହଯୋଗ କାମନା କରୁଛି। ଆପଣ ଦୁର୍ଗା ପୂଜା ସମସ୍ତଙ୍କ, ମା ଦୁର୍ଗା ସମସ୍ତଙ୍କୁ ମଙ୍ଗଳ କରନ୍ତୁ।